କାଲି ରାତିରେ ଏଫଆଇଆର୍ ଦେଇଥିଲେ, କେସ୍ ରେଜିଷ୍ଟ୍ରେସନ୍ ହେଇଛି। ହେଡ଼କ୍ୱାର୍ଟରରୁ ଜଣେ ଅଫିସର, ଥାନାର ଯାଙ୍କର କୌଣସି ସମ୍ବନ୍ଧ ନାହିଁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଡ଼କ୍ୱାର୍ଟରରୁ ଜଣେ ଅଫିସର ସେ କେସ୍ର ଆଇଓ ଅଛନ୍ତି। ମୋର ପର୍ସନାଲ ସୁପରଭିଜନରେ ସେ କେସ୍ର ଇନଭେଷ୍ଟିଗେସନ୍ ତଦନ୍ତ ହେବ। ଆଣ୍ଡ ଆପଣ ଯେଉଁ ଯେଉଁ ପଏଣ୍ଟରେ କହିଲେ ରିଗାର୍ଡ଼ିଂ ଯେଉଁ ଆଲିଗେସନ୍ ଆପଣ ଆଇଆଇସି ଏଗେନଷ୍ଟରେ ବି କରିଛନ୍ତି, ସବୁ ଦୃଷ୍ଟିକୋଣରୁ ସେ ଜିନିଷର ମାନେ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ତଦନ୍ତ ତାର ହେବ। କାଲି ତାଙ୍କର ସେ ଘଟଣାଟା ଘଟିଥିଲା। କାଲି ମର୍ଣ୍ଣିଂରେ ତାଙ୍କର ପରିବାର ଲୋକ ଆସିଲେ। ତାଙ୍କର ପରିବାର ଲୋକଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ। ସେ ଘଟଣାର କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ତରିକାରୁ ଇନଭେଷ୍ଟିଗେସନ୍ କରାଯିବ। ତାଙ୍କର ଫ୍ୟାମିଲି ମେମ୍ବର୍ସ ଗୋଟେ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ୍ କରେଇଛନ୍ତି ଆଇଆଇସି ଏଗେନଷ୍ଟରେ। ସେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି। ସେ ଘଟଣା ଉପରେ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେବ, ଇନଭେଷ୍ଟିଗେସନ୍ ହେବ। ଆଣ୍ଡ ଯେଉଁ ଯେଉଁ ପଏଣ୍ଟରେ ସେ ଆଲିଗେସନ୍ ରେଜ୍ କରିଛନ୍ତି, ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ଗୋଟେ ପଏଣ୍ଟକୁ ଚେକ୍ କରାଯିବ। ଯେ ଇନଭେଷ୍ଟିଗେସନର ଦାୟିତ୍ୱ ହେଡ଼କ୍ୱାର୍ଟରର ଗୋଟେ ସିନିୟର ଡିଏସ୍ପି ଅଫିସର ନେଇଛନ୍ତି। ଆଣ୍ଡ ସବୁ ଜିନିଷ ଆମେ ସେ ହିସାବରେ କରିବୁ। ତାଙ୍କୁ ଆମେ ଟ୍ରାନ୍ସଫର୍ କରିକି ହେଡ଼କ୍ୱାର୍ଟର ଟ୍ରାନ୍ସଫର୍ କରିବୁ। ଆଣ୍ଡ ଏନକ୍ୱାରି ରିପୋର୍ଟ ଇନଭେଷ୍ଟିଗେସନର ଯେମିତି ଆସିବ, ସେ ବେସିସ୍ରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବେ ତାଙ୍କର ଫ୍ୟାମିଲି ଆଗ୍ରି କରିଛନ୍ତି। ଏବେ ତାଙ୍କର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ହେବ।
ଧାରଣାରୁ ଏବେକା ଡେଟ୍ରେ ଆମେ ଓହରିଲୁ, କିନ୍ତୁ ଆମେ ଫୁଲି ସାଟିସ୍ଫାଇଡ଼ କି ଯାଇନୁ ଏଠୁ। ଆମର ଧାରଣା ଆଗକୁ ଜାରି ରହିବ। ଯେହେତୁ 48 ଘଣ୍ଟା ଭିତରେ ପୋଷ୍ଟମର୍ଟମ୍ ନିହାତି ଦରକାର, ନହେଲେ କିଛି ପ୍ରୋବ୍ଲେମ୍ ଆସିପାରେ ଇନଭେଷ୍ଟିଗେସନରେ। ତ ଆମେ ବାଧ୍ୟ ହେଲୁ, ଯେହେତୁ ଟାଇମ୍ ଗଡ଼ି ଯାଉଛି, ତ ସେଇ ଭିତରେ ଆମକୁ ପୋଷ୍ଟମର୍ଟମ୍ ନିହାତି ଦରକାର ପଡ଼ିଲା। ତ ସେଥିପାଇଁ ଆମେ ଅନସାଟିସ୍ଫାଏ ଅଛୁ। ଏବେ ଆମେ ଆଗକୁ ଆକୁ ଜାରି ରଖିବୁ। ସାର୍ଙ୍କ ସହିତ ଆଲୋଚନା ହେଲା। ଇମିଡ଼ିଏଟଲି ସେ ଏବେ ତାଙ୍କୁ ଟ୍ରାନ୍ସଫର୍ କରାଇଲେ ହେଡ଼କ୍ୱାର୍ଟରକୁ। ଆଉ ବାକି ଇନଭେଷ୍ଟିଗେସନ୍, ପ୍ରପର୍ ଇନଭେଷ୍ଟିଗେସନ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେଥିପାଇଁ ଜଣେ ଡିସିପି ସାର୍ଙ୍କୁ ଇଏ କରିଛନ୍ତି, ଆପଏଣ୍ଟମେଣ୍ଟ କରିଛନ୍ତି। ବିଲକୁଲ ବି ସନ୍ତୁଷ୍ଟ ନୁହଁ। ମୁଁ ପ୍ରଥମରୁ କ୍ଲିଅରଲି କହୁଛି, ଆମେ ଅନସାଟିସ୍ଫାଏ। ଆମେ ଜମା ସାଟିସ୍ଫାଏ ହେଇନୁ କି ଆମେ ଧାରଣାରେ ଆମେ ପୂର୍ଣ୍ଣ ସବୁ ଜିନିଷ ପାଇଗଲୁ ବୋଲି ସେ ଜିନିଷ ନାହିଁ। ଆମେ ଏହାକୁ ଆଗକୁ ଜାରି ରଖିବୁ। କେଉଁଠି କ'ଣ ହେବ ସେ ଜିନିଷ ଆପଣ ଆଗକୁ ପାଇବେ ଜିନିଷ। କିନ୍ତୁ ଆମେ ପିଓରଲି କେବଳ ଇନଭେଷ୍ଟିଗେସନ୍ ପ୍ରପର୍ କେମିତି ହେବ, ସେଥିପାଇଁ ଆମେ ବାଧ୍ୟ ହେଲୁ ପୋଷ୍ଟମର୍ଟମ୍ କରିବା ପାଇଁ, ଯେହେତୁ 48 ଘଣ୍ଟା ଆମକୁ ଟାଇମ୍ ସେଇ ଭିତରେ କରିବାର ଅଛି।